ସିନେମାଟି କେମିତି ଦର୍ଶକମାନଙ୍କୁ କେତେ ଛୁଇଁ ପାରିବ, ସେଇଟା ବଡ଼ ଇମ୍ପୋର୍ଟାଣ୍ଟ। ତ ତାଙ୍କୁ ଚ୍ୟାଲେଞ୍ଜ କରିବା ବହୁତ ଡିଫିକଲ୍ଟ, ବଡ଼ ପାଠ। କିନ୍ତୁ ସମସ୍ତଙ୍କର ପର୍ସନାଲି ଗୋଟେ ଚଏସ୍ ଥାଏ କି ମୁଁ ଏଇ ସିନେମା ଫାଷ୍ଟ ଦେଖିବି, ତାପରେ ଆଉ ଗୋଟେ ସିନେମା ଦେଖିବି। ତ ଆପଣମାନଙ୍କ ଫାଷ୍ଟ ଚଏସ୍ କ'ଣ? ରିସେଣ୍ଟଲି ରିଲିଜ ହେଇଥିବ ବାଗି 4, ଏନିମଲ, ଏଇଭଳିଆ ସିନେମା। ସୋ ହ୍ୟାଲୋ, ହାଏ, ନମସ୍କାର, ମୁଁ ଅଜୟ ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହବା। ତ ଫାଇନାଲି ଆସିଯାଇଛି ଆମ ଓଡ଼ିଆ ନୂଆ ସିନେମା ଚ୍ୟାଲେଞ୍ଜର କ୍ୟାରେକ୍ଟର ଇଣ୍ଟ୍ରୋ ଭିଡ଼ିଓ। ହଁ।
अभी मजा आएगा ना।
ତ ଭିଡ଼ିଓଟି ମୁଁ ଭାବୁଛି ଆପଣମାନେ ସମସ୍ତେ ଦେଖି ସାରିଥିବେ, ଆଉ ଭିଡ଼ିଓଟି କେମିତି ହେବା ପାଇଁ ଯାଉଛି ଏବଂ ମୁଭିଟି କେମିତି ହେବା ପାଇଁ ଯାଉଛି, ସବୁ ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ସାଇ କିରଣ ମଙ୍ଗରାଜ ନିର୍ଦ୍ଦେଶିତ ଆଦିକନ୍ତ ସାହୁ ପ୍ରଡ୍ୟୁସରେ ସିନେମାଟି ନିର୍ମାଣ ହେବା ପାଇଁ ଯାଉଛି, ଯାହାର ନାଁ ଦେଇଛନ୍ତି ଷ୍ଟାଇଲିଶ ନାଁ ଚାଲେଞ୍ଜ। ହଁ, ତ ଯେମିତି ନାଁ ରହିଛି ଚାଲେଞ୍ଜ, ତ ସିନେମାଟି ମଧ୍ୟ ସେମିତି ଚାଲେଞ୍ଜ ହେବା ପାଇଁ ଯାଉଛି। ଆଉ ସେଥିପାଇଁ ସେମାନେ କ'ଣ କରିଛନ୍ତି କି ଚ୍ୟାଲେଞ୍ଜ ଟକରା ଟକରି ଗୋଟେ ସେଇଭଳିଆ ମଣିଷ ସହିତ ହବା ଦରକାର। ସେଥିପାଇଁ ସେମାନେ ନେଇଛନ୍ତି ବିଗତ ଦିନର କିମ୍ବା ବଲିଉଡର ବିଗତ ଦିନର ଜଣେ ବଡ ଅଭିନେତାଙ୍କୁ ନେଇଛନ୍ତି ଭିଲିଆନ ହିସାବରେ, ଏବଂ ସେ ଖଳନାୟକ ମଧ୍ୟ ତାଙ୍କୁ ନେଇଛନ୍ତି ଭିଲିଆନ ହିସାବରେ, ଯିଏକି ପୁନୀତ ଇସାର ସାର୍। ହଁ, ପୁନୀତ ଇସାର ସାର୍, ସେ ବହୁତ ବଡ ଅଭିନେତା, ତାଙ୍କୁ ନେଇଛନ୍ତି ଏଇଥିରେ, ଯୋଉଟାକି ଫିଲ୍ମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ମୁଁ କହିବି, କାରଣ ତାଙ୍କର ଦର୍ଶକ ବହୁତ ଅଛନ୍ତି, ଫିଲ୍ମ ପାଇଁ ଗୋଟେ ମାଇଲେଜ ଦବ। ହଁ, ତ ଫିଲ୍ମଟି କେମିତି ହେବା ପାଇଁ ଯାଉଛି ଯଦି ମୁଁ କହିବି, ତାହେଲେ ଟିକେ ମୁଁ ବଲିଉଡକୁ ଯିବି, କାରଣ ବର୍ତ୍ତମାନ ସମୟରେ ଯଦି ମାସ୍ ମାନେ ସିନେମା ପସନ୍ଦ କରୁଛନ୍ତି, ସେ ହେଉଛନ୍ତି ମାରପିଟ, ଆକ୍ସନ, କଟାକଟି, ସେଇପରି ସିନେମା ବର୍ତ୍ତମାନ ବେଶୀ ଚାଲିଛି। ଯେମିତିକି ବଲିଉଡକୁ ଆପଣମାନେ ଦେଖିପାରିବେ, କେଜିଏଫ ର ସଫଳତା ପରେ ସେମିତି ସମସ୍ତେ ଚାହିଁଲେ ଗୋଟେ ଆକ୍ସନ ଧମାକା ସିନେମା ବନେଇବା ପାଇଁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏନିମଲ ଆସିଥିଲା, କିଲ୍ ଆସିଥିଲା, ହିଟ୍ ଆସିଥିଲା। ତାପରେ ଆପଣମାନଙ୍କର ରିସେଣ୍ଟଲି ରିଲିଜ ହେଇଥିବ ବାଗି 4, ଏନିମଲ, ଏଇଭଳିଆ ସିନେମା ବର୍ତ୍ତମାନ ମାର୍କେଟରେ ଚାଲିଛି, କାରଣ ଆମର ୟଙ୍ଗ ଜେନେରେସନ ପିଲାମାନେ ସେଇଭଳିଆ ସିନେମା ଦେଖିବା ପାଇଁ ପସନ୍ଦ ମଧ୍ୟ କରୁଛନ୍ତି। ଆଉ ଠିକ ଏଇଭଳିଆ କାହାଣୀକୁ ବେସ୍ କରିକି ଗୋଟେ ଆମର ଓଡ଼ିଆ ସିନେମା ମଧ୍ୟ ଧମାକାଦାର ଆକ୍ସନ ସିନେମା ତିଆରି କରାହେଇଛି, ଯାହାର ନାଁ ଚାଲେଞ୍ଜ। ଏମିତି ହିଁ ହେବା ପାଇଁ ଯାଉଛି। ଆକ୍ସନ ଧମାକା ରହିଛି ଭରପୁର ସିନେମାଟିରେ, ଆଉ ଭଲ ଗୋଟେ ଇମୋସନ କାହାଣୀ ମଧ୍ୟ ରହିଛି, ଯୋଉଟାକି ପାରିବାରିକ କାହାଣୀ ଅଛି, ଯୋଉଟାକି ବ୍ୟାକ୍ ସପୋର୍ଟରେ ରହିକି ହିରୋ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ରକ୍ଷା କରୁଛନ୍ତି ଆପଣ କହିପାରିବେ। ଭିଲିଆନ ସବୁବେଳେ ଚାହୁଁଛି ହିରୋର ଫ୍ୟାମିଲିକୁ ମାରିବା ପାଇଁ, ସେମିତି ହେଇଛି ଷ୍ଟୋରି। ଆଉ ସେଇଠି ଅର୍ଦ୍ଧେନ୍ଦୁ ଯିଏ ଅଛନ୍ତି, ସେ ସପୋର୍ଟ କରୁଛନ୍ତି। ତ ସିନେମା ଏଇଭଳିଆ ଯାଉଛି। ବାକି ରହିଲା ସମସ୍ତେ ପସନ୍ଦ କରୁଛନ୍ତି ୟାର ଗୀତକୁ। ଗୀତ ଭଲ ଭାବରେ କରାହେଇଛି ମୁଁ କହିବି, ଗୀତ ପାଇଁ ବହୁତ ଟାଇମ ଦେଇଛନ୍ତି। ଆଉ ମ୍ୟୁଜିକ ଡାଇରେକ୍ଟର ସ୍ପେଶାଲି ମୋର ଫେଭରେଟ ଗୌରବ ଆନନ୍ଦ, ସେ ତ ଭଲ କରୁଛନ୍ତି ଏବେକା ଡେଟ୍ରେ। ତ ସେ ମ୍ୟୁଜିକ ଦଉଛନ୍ତି ଆଉ ଇନଭଲ୍ଭ ହଉଛନ୍ତି ଅର୍ଦ୍ଧେନ୍ଦୁ ସବୁଥିରେ, କାରଣ ଦୁର୍ଗା ପୂଜାରେ ଯେହେତୁ ସିନେମାଟି ଆସୁଛି, ତେଣୁକରି ଅର୍ଦ୍ଧେନ୍ଦୁ ଏଥିରେ ବହୁତ ଇନଭଲ୍ଭ ହଉଛନ୍ତି। ମ୍ୟୁଜିକ କ୍ଷେତ୍ରରେ ହୁଅନ୍ତୁ କିମ୍ବା ସବୁ କ୍ଷେତ୍ରରେ ସେ ବହୁତ ଇନଭଲ୍ଭ ହଉଛନ୍ତି ସିନେମାଟି କେମିତି ଭଲରୁ ଭଲ କରିବା ପାଇଁ। ତ ଚେଷ୍ଟା ବହୁତ ହି ରହିଛି ଭଲ କରିବା ପାଇଁ। ବାକି ରହିଲା ଷ୍ଟାରକାଷ୍ଟ, ଭୂପିନ୍ଦର ଲିପିଙ୍କ ବ୍ୟତୀତ ଆହୁରି ଅନେକ ଭଲ ଭଲ କଳାକାର ଏଥିରେ ଅଭିନୟ କରୁଛନ୍ତି। ସବୁ ଦୃଷ୍ଟିରୁ ଭଲ କରିବା ପାଇଁ ଚେଷ୍ଟା। ତ ବାକି ରହିଲା ଦର୍ଶକଙ୍କ ହାତରେ। ଯେହେତୁ ଦଶହରାରେ ଆସୁଛନ୍ତି, ଦଶହରାରେ ମଧ୍ୟ ଆସୁଛନ୍ତି ବାଘ ଅନୁଭବ ମହାନ୍ତି, ତ ତାଙ୍କୁ ଚ୍ୟାଲେଞ୍ଜ କରିବା ବହୁତ ଡିଫିକଲ୍ଟ, ବଡ଼ ପାଠ। ତ ଜଣାପଡ଼ିବ ଆଗକୁ କ'ଣ ହେବା ପାଇଁ ଯାଉଛି। ସମସ୍ତଙ୍କ ନଜର ବର୍ତ୍ତମାନ ଚ୍ୟାଲେଞ୍ଜ ଆଉ ଚାରିଧାମ ଉପରେ। ତ ବିଗତ ଦିନରେ କି ପରବର୍ତ୍ତୀ ସମୟରେ ଜଣାପଡ଼ିବ କିଏ ବାଜିମାତ କରୁଛି ଏଇ ବର୍ଷ ଦଶହରାରେ। ତ କ୍ୟାରେକ୍ଟର ଇଣ୍ଟରଭ୍ୟୁରେ କିଏ କିଏ ଅଛନ୍ତି ମେଜର କ୍ୟାରେକ୍ଟରରେ, ସେମାନଙ୍କୁ ଦେଖାହେଇଛି କେବଳ। ବାକି ଆହୁରି ଅନେକ କଳାକାର ଅଛନ୍ତି, ସେଇଟା ଫିଲ୍ମରେ ଆପଣମାନେ ଦେଖିବେ। ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ ହଉଛି ଭିଡ଼ିଓରେ, ସମସ୍ତେ ବାହାରୁଛନ୍ତି ନିଜ ନିଜ ଗେଟଅପ୍ ସହିତ, ଆଉ ବଢିଆ କଲର କମ୍ବିନେସନ ଭଲ ରହିଛି, ମ୍ୟୁଜିକ ଭଲ ରହିଛି। ବାକି ରହିଲା ସିନେମାଟି କେମିତି ଦର୍ଶକମାନଙ୍କୁ କେତେ ଛୁଇଁ ପାରିବ, ସେଇଟା ବଡ଼ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆପଣମାନଙ୍କୁ ଏଇ ଇଣ୍ଟରଭ୍ୟୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, କାରଣ ସବୁ ପ୍ରକାର ଦର୍ଶକ ଚାହୁଁଛନ୍ତି ନୂଆ ନୂଆ ସିନେମା ଦେଖିବା ପାଇଁ, ଭଲ ଷ୍ଟାରକାଷ୍ଟ, ଭଲ କାହାଣୀ। ବର୍ତ୍ତମାନ ସମୟରେ ତ ହେଲାଣି, ଭଲ କାହାଣୀ ହେଲାଣି। ତ ବାକି ରହିଲା ସେଇଟା ଜଣାପଡ଼ିବ ଆଗାମୀ ଦିନରେ। ତ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଚ୍ୟାଲେଞ୍ଜ ସିନେମାକୁ ନେଇକି ଆଉ ଚାରିଧାମ ସିନେମାକୁ ନେଇକି? ଆପଣଙ୍କ ଫାଷ୍ଟ ଚଏସ୍ କୋଉଟା? କାରଣ ମୁଁ ଚାହୁଁଛି ସମସ୍ତେ ଦିଟା ସାରା ସିନେମା ଦେଖିବେ ଦଶହରା ମାର୍କେଟରେ, କିନ୍ତୁ ସମସ୍ତଙ୍କର ପର୍ସନାଲି ଗୋଟେ ଚଏସ୍ ଥାଏ କି ମୁଁ ଏଇ ସିନେମା ଫାଷ୍ଟ ଦେଖିବି, ତାପରେ ଆଉ ଗୋଟେ ସିନେମା ଦେଖିବି। ତ ଆପଣମାନଙ୍କ ଫାଷ୍ଟ ଚଏସ୍ କ'ଣ ଗୋଟେ କମେଣ୍ଟ କରନ୍ତୁ। ବାସ୍, ଏ ଥିଲା ଆଜିକାର ବିଷୟ। ଆଶା କରୁଛି ଭିଡ଼ିଓ ମୁଁ ଭଲ ଲାଗିଥିବ। ଭଲ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବୁଝିଲ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।